ଏମିତି ପାପ କାମ ମୁଁ କରିପାରିବି, ଆପଣ କହିଲେ?
ଏ 4 ଦିନ ତଳେ ପରା ତୋ ବାପା ମାଙ୍କୁ ତୁ ଜୋତାରେ ପିଟୁଥିଲୁ। କିଣା ଚାକରର ବାପ ମା ପାପ ପୁଣ୍ୟ କିଛି ନଥାଏ ପେଟୁ। କିଣା ଚାକରର ପ୍ରଥମ କାମ ହେଲା ତା ମୁନିବର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ମାକୁ ମାରିବୁନି, ବାପାକୁ ପିଟିବୁ, ବାପାକୁ। ପ୍ରଚଣ୍ଡ।
ଆଜ୍ଞା।
ଚାଲ।
ବାଲୋ, ଭୁଲ ବୁଝିବୁନି ବା। ନିତିଦିନିଆ କିଣା ଚାକର ତ ମୁଁ। ଗୋଟେ ନିତିଦିନିଆ କିଣା ଚାକର ପାଖରେ ବାପା ମା ପାପ ପୁଣ୍ୟର କିଛି ମାନେ ନଥାଏ ଲୋ ବା। ମୁନିବର କଥା ମାନିବା ହଉଛି ତା ଜୀବନର ସବୁଠାରୁ ବଡ ପୁଣ୍ୟ ଲୋ ବା, ତା ଜୀବନର ସବୁଠାରୁ ବଡ ପୁଣ୍ୟ।
ମୋ ବାପା, ତୁ ଗୋଟେ କାମ କର, ଆମ ଦି ଜଣଙ୍କୁ ବିଷ ଟିକେ ଆଣି ଦେଇଦେ, ଆମେ ମରିଗଲେ ସବୁ ସରିଯିବରେ।
ତୋ ମା ସତ କହୁଛି ରେ। ଯାହା ପାଇଁ ଦାନ୍ତ କାମୁଡ଼ି ପଡ଼ିଯାଇଥିଲୁ, ସେ ବି ବାପ ଘର ସମ୍ପତ୍ତି ହେଇଗଲା। ଆଉ ବଞ୍ଚି ରହିବାକୁ ଏତିକି ଟିକେ ବି ଇଚ୍ଛା ନାହିଁ।
ଏ ଗୌର, ଚାଲ ଗୋଟେ କାମ କରିବା, ଆମେ ତିନି ଜଣ ଯାକ ସାଙ୍ଗ ହେଇକି ବିଷ ପିଇଦବା ଆଉ ତିନି ଜଣ ଯାକ ସାଙ୍ଗ ହେଇ ମରିଯିବା। ତାପରେ ଦେଖିବୁ ସବୁ ଠିକ ହେଇଯିବ।
କିଏ ମରିବ? ଏ ରାଜଉଆସର ସୁଖ ଛାଡ଼ି କାହାର ଏମିତି ମରିବାକୁ ଇଚ୍ଛା ହେଲା? ଓ ପେଟୁ, ତୁ ମରିବାକୁ?
ମଦ ପିଇଛୁ ଏବେ, ମଦ ପିଇଛୁ ତୁ?
ପାଠ ପଢି ବଡ ମଣିଷ ହେଲେ ଏମିତି ମଦ ପିଅ?
ଆରେ, ପାଠ ନ ପଢି ନିତିଦିନିଆ କିଣା ଚାକର ହେଲେ ଆଖିର ଲୁହକୁ ପିଇବାକୁ ହୁଏ ଏଇଆ ନା?
ମାରିଦେ। ମାରି ମାରି ଜୀବନ ନେଇଯା। ଆରେ, ଆମେ ମରିବା ଆଗରୁ ମୁଁ ୟା ମରଣ ଦେଖିକି ମରିବାକୁ ଚାହେଁ।
ତୋ ସାହସ କମ ନୁହଁ, ତୁ ମୋ ସୋମୁ ଉପରକୁ ହାତ ଉଠେଇଲୁ, ହାତ ଉଠେଇଲୁ ତା ଉପରକୁ। ତୋର ମନେ ରଖିବା ଉଚିତ, ସୋମୁ ଏ ଖାନଦାନର ଜ୍ୱାଇଁ, ତୋ ଛୁଆ ମାଙ୍କ ଭରସେ।
ଭୁଲି ଯାଇଥିଲି ଛୁଆ ମା, ଭୁଲି ଯାଇଥିଲି ମୁଁ ହଉଛି ଘରର ନିତିଦିନିଆ କିଣା ଚାକର ବୋଲି ଭୁଲି ଯାଇଥିଲି ଛୁଆ ମା।
ମାମା, ତମେ ତାକୁ ଏ ଖାନଦାନର ଜ୍ୱାଇଁ କରି ମୁଣ୍ଡରେ ବସାଉଛ। ଏ ପେଟୁ ପରା ତାରି ବଡ ଭାଇ। ଏଇ ହାତରେ ସେ ସବୁକୁ କାଖେଇ କରି ବଡ କରୁଛି। ସେ ପାଠ ପଢି ବଡ ମଣିଷ ହବ ବୋଲି ଏ ଘରେ କିଣା ଚାକର ହେଇଛି। ତାକୁ ମାରି ସେ କଣ ଭୁଲ କରିଛି ଛୁଆ ମା? ଭୁଲ କରିଛି।
ଆମେ ବାପା ମା ଦିଟା ମୂଲ ଲାଗିଲା ବେଳେ ଡହ ଡହ ଖରାକୁ ପିଠିରେ ଉହାଡ଼ କରି ତାକୁ ଛାଇରେ ଶୁଆଇ ଜଗି ବସୁଥିଲା ଏଇ ପେଟୁ। ଯୋଉ ପେଟରୁ ପେଟୁ ଜନ୍ମ ହେଇଛି, ସେଇ ପେଟରୁ ଇଏ ପର ଘର ପୋଷା କୁକୁରଟା ଜନ୍ମ ନେଇଛି।
ତୋ ସାହସ ତ କମ ନୁହଁ, ତୁ ମୋ ସୋମୁକୁ କୁକୁର କହିଲୁ, କୁକୁର କହିଲୁ ତାକୁ। ତମମାନଙ୍କୁ ପନିଶମେଣ୍ଟ କମି ଯାଉଛି। ବାବା ମାନେ କହିଗଲେ ତମମାନଙ୍କୁ ବେତରେ ପିଟିବାକୁ, ଏଇ ପେଟୁ ପିଟିବ। ଦେଖ, ଏଇଟା ଆଉଁସୁଛି, ମାରିବାର ଅଭିନୟ କରୁଛି, ଯୋଉଥିପାଇଁ ଏ ମାଡ଼ଟା ତମମାନଙ୍କୁ କାଟୁନି। ସୋମୁ, ଏଠିକି ଆସ, ଏଠିକି ଆସ। ଏ ବୁଢା ବୁଢୀ ଦିଟାକୁ ତମେ ବାଡ଼ାଅ, ଏ ପେଟକୁ ବି ବାଡ଼ାଅ, ଆଉ ବାଡ଼େଇ ବାଡ଼େଇ ବୁଝେଇ ଦିଅ ତମେ ଏମାନଙ୍କର କେହି ସମ୍ପର୍କୀୟ। ଏଠିକି ଆସ, ଏଠିକି ଆସ, ହଁ, ଏଠିକି ଆସ। ଆଗେ ବୁଢୀକି ବାଡ଼ାଅ।
ମୁଁ ବାଡ଼େଇବି, ବାଡ଼େଇ ବାଡ଼େଇ ତାକୁ ମୁଁ ଦରମରା କରିଦେବି। ପିଲାଦିନେ ସେ ମତେ ବହୁତ ବାଡ଼େଇଛି। ଅଳି କରି ମିଠେଇ ମାଗିଲେ ସେ ମତେ ବାଡ଼େଇ ବାଡ଼େଇ କହେ, ତୁ କଣ ବାବୁ ଘରେ ଜନ୍ମ ହେଇଛୁ, ମିଠେଇ ଖାଇବୁ?
ପିଲାବେଳେ ତତେ ବୋଉ ମାରୁଥିଲା ବୋଲି ସେଇ ରାଗ ସୁଝିବାକୁ ବୋଉ ଉପରକୁ ହାତ ଉଠିବାକୁ ଯାଉଛୁ। ମା ପରା ସିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଏବେ ବି ମୋର ଇଚ୍ଛା ହୁଏ ମୋ ବୋଉ ଆଉ ଥରେ ମତେ ହାତ ଉଠେଇ ମାରନ୍ତା କି। ଜାଣିଲୁ ରେ, ଜାଣିଲୁ ରେ ସବୁ, ମା ହାତର ମାଡ଼ ପିଲାମାନଙ୍କ ଦେହରେ ବାଜିଲେ ଆୟୁଷ ବଢେ। ମା ହାତର ମାଡ଼ରେ ଆଶୀର୍ବାଦ ଥାଏ ରେ ସମୁ। ମା ହାତର ମାଡ଼ରେ ଦେହ ନିରୋଗ ହୁଏ। ମାରିବୁ ତ? ଠିକ ଅଛି, ମୋ ବୋଉ ପାଇଁ ମୁଁ ଆଜି ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି, ପିଠି ଦେଖେଇବାକୁ ପ୍ରସ୍ତୁତ ଅଛି। ଯେତେ ଇଚ୍ଛା ହଉ ସେତେ ମାର। ଆ ମାର ମତେ, ମାର ମତେ।
Very good. ଏ ଯୁଗର ଶ୍ରବଣ କୁମାର ଯଦି ତା ମା ପାଇଁ ଏତେ କଷ୍ଟ ସହିବାକୁ ଚାହୁଁଛି, ତାହେଲେ ମୋର କିଛି ଆପତ୍ତି ନାହିଁ। ମାର, ହେ ମାର।
ଆରେ ଆ, ମୋ ବୋଉ ପାଇଁ ମୁଁ ଆଜି ପିଠି ଦେଖେଇବାକୁ ପ୍ରସ୍ତୁତ ଅଛି, ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି। ତୋର ଯେତେ ଇଚ୍ଛା ହଉ ସେତେ ମାର। ଆ ସବୁ ମାର, ମାର ମତେ।
ମାରିବି, ମାରିବି ତୋତେ ମୁଁ ମାରିବି।
ସୁମୁ, ହେ ଭଗବାନ, ମୋ ସୁମୁର ହାତଟା ଫାଟିଗଲା। ଏ ବୋଉ, ଏ ବୋଉ, ବୋଉ, ସୁମୁର ହାତ ଫାଟି ଝର ଝର ହେଇ ଲହୁ ଗୁଡାକ ବୋହି ଯାଉଛି। ଠିଆ ହେଇକି ଦେଖୁଛୁ ବୋଉ, ଚୁପଚାପ ତୁ ଠିଆ ହେଇଛୁ। ହଁ, ଦେଖିପାରୁନୁ ବୋଉ, ଦେଖିପାରୁନୁ ତୁ। ଆରେ ପାଗେଳା, ପାଠ ପଢୁଆ ବାବୁମାନଙ୍କର କଲମ ଧରା ହାତ ଠିକ ଏମିତିରେ ପାଗେଳା, ଠିକ ଏମିତିରେ। ଠିକ। ଏଇ ସୁମୁ, ଛୁଆ ମା ପରା କହିଲେ ବାପା ବୋଉ ଦି ଜଣଙ୍କୁ ମାରିବା ପାଇଁ। ଏ ବୋଉ ପାଇଁ ତ ମାଡ଼ ଖାଇଲି, ବାପା ପାଇଁ ଥରଟେ ମାଡ଼ ଖାଇବିନି? ଆହା, ମୁଁ ପିଠି ଦେଖେଇ ଦଉଛି, ତୋର ଯେତେ ଇଚ୍ଛା ହଉ ସେତେ ମାର। ଅନ୍ତତଃ ସେମାନଙ୍କ ପାଇଁ ମାଡ଼ ଖାଇ ପାରିଲେ ନିଜ ମନକୁ ମୁଁ ଏତିକି ବୁଝେଇଦେବି, ଏ ଜନ୍ମରେ ସେମାନଙ୍କ କୋଳରେ ଜନ୍ମ ହୋଇଛି ବୋଲି ଏତେ ଟିକିଏ ଋଣ ତ ମୁଁ ସୁଝି ପାରିଲି। ହଁ, ଆଉ ଠିଆ ହେଇଛି କାହିଁକି? ମାର, ମାର ମତେ ସବୁ, ମାର ମତେ।
ନା ନା, ଏ ମୋ ପାଇଁ ତୁ ମାଡ଼ ଖାଇବୁ? ତୋ ମା ସିନା କଷ୍ଟ ସହିପାରିବନି ବୋଲି ତୁ ମାଡ଼ ଖାଇବୁ, ହେଲେ ମାଡ଼ ସହିବାକୁ ଏବେ ବି ଏ ଦେହରେ ବଳ ଅଛି ରେ। ଟିକେ ଟିକେ କଥାରେ ବାବୁ ସାନ୍ତ ଘରେ ଅନେକ ମାଡ଼ ଖାଇଛି, ରାତି ରାତି ବସି କାନ୍ଦିଛି। ହେଲେ ଆଜି ପୁଅ ହାତରୁ ମାଡ଼ ଖାଇ ଅନୁଭବ କରିବାକୁ ଚାହେଁ, ପୁଅ ମାଡ଼ରେ ବାପ ଆଖିରୁ ଲୁହ ବହୁଛି କି।
ମାର ସବୁ, ଏ ମାର ଆକୁ।
ହଁ, ମୁଁ ମାରିବି। ଏ ଖାନଦାନର କରଜ ସୁଦ୍ଧା ଚାକର ଗୋକୁଳକୁ ମୁଁ ଆଜି ମାଡ଼ ମାରିବି, ମାରିବି ମୁଁ।
ମୋ ପୁଅକୁ ମାରନା, ମୋ ପୁଅ ସହିପାରିବନି। ହେ ବାପା, ମୋ ପୁଅ ସହିପାରିବନି। ହେ ଭଗବାନ।
ଏ ଦେଖୁଛ ନା, ଏ ହାତ ଫାଟି କେମିତି ରକ୍ତ ବାହାରୁଛି।
ସୁମୁ, ଏ ବୋଉ, ମୋ ସୁମୁର ଆରଟା ଫାଟିଗଲା, ତୁ ଠିଆ ହେଇପାରିବୁ?
ଦେଖ।
ନାଇଁ ରେ ବେଟୁ, ମୋର ଏ ସାତସିଆ କାଲି ପଡ ତ କେବଳ ତୋରି ପାଇଁ ରେ ବେଟୁ। ତୋ ଛଡେଇ ଏ ଦୁନିଆରେ ମୋର ଆଉ କେହି ନାହିଁ।
ତୁ କଣ କହୁଛୁ?
କାହାରିକି ମୁଁ ଜନ୍ମ ଦେଇନି।
ଆରେ ଏଇ ଛୁଆ ମା, ତମ ଆଖି ସାମ୍ନାରେ ତା ହାତଟା ଫାଟିକି ଝର ଝର ହେଇ ଲହୁ ଗୁଡାକ ବୋହି ଯାଉଛି, ଚୁପଚାପ ଠିଆ ହେଇଯାଅ। ଆରେ କିଛି ନହେଲେ ତମ ସେ।